ଦେବର୍ଷି।
ରଘୁ ନନ୍ଦନ ହେ
ଦେବର୍ଷି।
ବଚନ ଘେନ ହେ।
ଦେବର୍ଷି।
ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି।
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରଘୁ ନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣା ଦୈତ୍ୟ, ମଧୁଦତ୍ତ ସୁତ ଲବଣା ଦୈତ୍ୟ, ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଦତ୍ତ ଧାମ, ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଆଧାମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ପ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହର୍ଷି ବସୁଳ ପାଇଛି ପାମର, ମହର୍ଷି ବସୁଳ ପାଇଛି ପାମର, ଦୋଷ କରିଣ ସ୍ଥାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାଥାଟା ଲବଣା ଦଇତା ଆସୁଛି କରିବାରଣ। ବିଳମ୍ବ ନ କରି ଶୀଘ୍ର ଯା ଚାଲି ଦେବ ସେ ଯୁଦ୍ଧ ଆହ୍ୱାନ।
ଦେବର୍ଷି।
ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ୍ଭ ନାମ ହେ, ତାହାର କାରଣ ହେ, ମୁଁ ଥାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ। ହେ ରାଘବ ବୀର ଲକ୍ଷ୍ମଣ, ବୀର ମାରୁତି, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ। ହେ ଲବଣ ଆସୁଛି ତୁମର ସହିତ ଯୁଝିବାର ପାଇଁ। ନାରାୟଣ।
ଦେବର୍ଷି, ଦେବର୍ଷି।
ଏବଂ ଯାଉଛୁ ପ୍ରଭୁ, ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଛାମରେ ତବ।
ମାରୁତି। ମାରୁତି।
ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଲକ୍ଷ୍ମଣ। ଅଗ୍ରଜ, ଅଯୋଧ୍ୟା କଟକର ପ୍ରଜାମାନଙ୍କର ଅଶାନ୍ତିର କାରଣ ସେଇ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଧା ବକ୍ଷରେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ ମନେ ନାହିଁ ଭୀତ, ଆସୁ ସେ ଦୈତ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ସ୍ୱର। ଆହେ ଦେବ ଚିନ୍ତା। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ। ଦାନବ ସମ୍ରାଟ ଲବଣାସୁରଙ୍କର ଜୟ। ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇଟା ଅଯୋଧ୍ୟା ଦାଣ୍ଡରେ ଦଣ୍ଡାୟମାନ ଲବଣାସୁର। ଶୁଣନ୍ତୁ ତାର ବିକଟ ଗର୍ଜନ ଅଗ୍ରଜ। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏଇ କ୍ଷଣି ଚଳିଯିବି ଅସୁର ନିଧନେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେହି ସମର ପ୍ରାଙ୍ଗଣେ। ଆସ ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ।
ଦର୍ଶକ ବନ୍ଧୁ।